ନମସ୍କାର friend, welcome to Pattayak Studies channel. ମୁଁ ପଟ୍ଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର କ୍ଲାସ୍ 9ର ଲାଇଫ୍ ସାଇନ୍ସ ଚାପ୍ଟର ନମ୍ବର 6 ବା ଆପଣଙ୍କ ଷଷ୍ଠ ଚାପ୍ଟର, ଯେଉଁଟା ଲାଷ୍ଟ ଚାପ୍ଟର। ଏଠି ଆମେ ଆଲୋଚନା କରିବା ଆପଣଙ୍କର ଅଙ୍ଗାରକାମ୍ଳ ଚକ୍ର ବା ଆପଣଙ୍କ ଯେଉଁ ଲାଷ୍ଟ ଚାପ୍ଟର ଅଛି ଆପଣଙ୍କ ପ୍ରାକୃତିକ ସମ୍ପଦ ଏବଂ ସେଠି ଆଲୋଚନା ଯେଉଁ ହେଇସାରିଛି ଅଲରେଡ଼ି ଭିଡ଼ିଓ 6ଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଆପଣ ଏଇ ଚାପ୍ଟରରେ ଆପଣମାନେ ଯଦି ଚେକ୍ କରିବେ, ପ୍ଲେଲିଷ୍ଟର ସବୁ ଆଭେଲେବଲ୍ ଅଛି। ଆଜି ଆଲୋଚନା କରିବେ ଯେଉଁଟାକି ଅଙ୍ଗାରକାମ୍ଳ ଚକ୍ର। ବହୁତ ସହଜ ଅଛି ବା ସିମ୍ପଲି ଆପଣ ଟିକେ ଫର୍ମୁଲା ବା କିଛି ମାନେ ଟ୍ରିକ୍ ଅଛି ବା ଯେଉଁଟାକି ଆପଣ ନ୍ୟାଚୁରାଲ୍ ଜାଣିଛନ୍ତି, ସେଇ ଜିନିଷ ଆମେ ଡିସ୍କସନ୍ କରିବା। ବେଶୀ ବି ଆପଣ ଡିଫିକଲ୍ଟ ନାହିଁ। ମୁଁ ଆପଣ ବେସିକ୍ରୁ କହିବି, ଆପଣଙ୍କ କିଛି ବି କନଫ୍ୟୁଜନ୍ ବା କିଛି ବି ଡାଉଟ୍ ରହିବନି, କ୍ଲିୟର 100% ହେବେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଆପଣଙ୍କୁ ଯଦି କିଛି ବି ଆବଶ୍ୟକ ଅଛି, ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଯେଟା ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ସେ ଜଏନ୍ କଲେ ଆପଣ କଣ୍ଟାକ୍ଟ ମଧ୍ୟ ବା ଆପଣଙ୍କ ସେଠି ଚାଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଯେଉଁ ଅଙ୍ଗାରକାମ୍ଳ ଚକ୍ର। ଅଙ୍ଗାରକାମ୍ଳ ଆପଣ ଅଲରେଡ଼ି ମୁଁ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ କହିଛି ଅଙ୍ଗାରକାମ୍ଳର ଭ୍ୟାଲୁଟା କେତେ ବା ଆପଣଙ୍କର ପରିମାଣ ବଢ଼ିଗଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ମୁଁ କହିଥିଲି ଗ୍ରୀନ୍ ହାଉସ୍ ଇଫେକ୍ଟ ବହୁତ ଡେଞ୍ଜରସ୍ ଜିନିଷ, ଯେଉଁଟା ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି ଅର୍ଥାତ୍ ଆପଣଙ୍କର ମାନେ ପୃଥିବୀର ବା ବାୟୁମଣ୍ଡଳ, ପୃଥିବୀ ଯେଉଁ ତାପମାତ୍ରା ଅଛି ବା ଆପଣଙ୍କର ବାୟୁମଣ୍ଡଳ ତାପମାତ୍ରା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଁ। ଅଙ୍ଗାରକାମ୍ଳ ଗ୍ୟାସ୍ କେଉଁଠି ଆସୁଛି ନା ଆପଣଙ୍କର ଏ ଆମେ ବ୍ୟବହାର କରୁଥିବା ଯାନବାହନ, କଳକାରଖାନା ବା ନିଜେ ବି ଆମେ ଯେଉଁ ନିଶ୍ୱାସରେ ଛାଡ଼ୁଛୁ, ସେଗୁଡ଼ା ସବୁ ଅଙ୍ଗାରକାମ୍ଳ ଗ୍ୟାସ୍। ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଆପଣଙ୍କ ପରିମାଣ ବଢ଼ିଯାଉଛି, ତାହେଲେ ଆପଣଙ୍କର ଟେମ୍ପରେଚର ବଢ଼ୁଛି। ଟେମ୍ପରେଚର ବଢ଼ିବା ଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ହେଉଛି। ଏଇ ଜିନିଷଟା ମୁଁ କହିଥିଲି ଆଗରୁ। କିନ୍ତୁ ଏବେ ଆମେ ଜାଣିବା ତା ସାଇକେଲିଂ କେମିତି ହେଉଛି। ଏଇଟା ହେଲା କ'ଣ ଗୋଟେ ମାଇକ୍ରୋ ନ୍ୟୁଟ୍ରିସନ୍ ଆଉ ମାକ୍ରୋ ନ୍ୟୁଟ୍ରିସନ୍ କଥା ମୁଁ କହିଥିଲି ଆଗରୁ। ମାଇକ୍ରୋ ହେଲା ଆପଣଙ୍କ ଯେଉଁଟାକି ବହୁତ କମ୍ ଦରକାର, ଚାରିଟା ଆପଣ କହିଥିଲି, ଯେମିତି କୋବାଲ୍ଟ, ଆପଣଙ୍କ ଲୌହ ବା ତମ୍ବା ଆଉ ଜିଙ୍କ, ଏଗୁଡ଼ା ହେଲା ମାଇକ୍ରୋ। କିନ୍ତୁ ମାକ୍ରୋ ହେଲା ଆପଣଙ୍କର ଅଙ୍ଗାରକ ଭିତରେ, ମାନେ ଏଇ ଯେଉଁ ଅଙ୍ଗାରକାମ୍ଳ ରହୁଛୁ, ଅକ୍ସିଜେନ୍ ରହୁଛୁ, ଯବକ୍ଷାରଜାନ ରହୁଛୁ, ଫସ୍ଫରସ୍ ରହୁଛୁ, ଗନ୍ଧକ ରହୁଛି, ଏଗୁଡ଼ା ହେଲା ମାକ୍ରୋ ଭିତରେ ରହୁଛୁ। କିନ୍ତୁ ସେଇ ଜିନିଷ ଭିତରୁ ଆମେ ଯେଉଁ ଚକ୍ର, ଅର୍ଥାତ୍ ଆମ ପାଖରେ ଯେଉଁ ଜିନିଷ ଅଛି ସୀମିତ ଅଛି, ଯେଉଁ ଅଙ୍ଗାରକାମ୍ଳ ହେଉ କି ବା ଆପଣ ଅମ୍ଳଜାନ ହେଉ, ଏଗୁଡ଼ା ସବୁ ସୀମିତ ଅଛି, ସୀମିତ ଭଣ୍ଡାର। ତାକୁ ଭରଣ କରିବା ପାଇଁ ସାଇକେଲିଂ ହେଉଛି, ଅର୍ଥାତ୍ ଆମ କତିରୁ ଯାଇକି ଆଉ ଗୋଟେ ଜାଗାରେ ୟୁଜ୍ ହେଉଛି, ଆଉ ଗୋଟେ ଜାଗାରେ ପୁଣି ଆମ କତିକି ଆସୁଛୁ, ଗୋଟେ ପ୍ରକାର ସାଇକେଲିଂ ହେଉଛି। ଏଇ ସାଇକେଲିଂ ହିଁ ଆମେ ପଢ଼ୁଛେ ବର୍ତ୍ତମାନ। ସେଇ ଚକ୍ର ଭିତରୁ ଆଜି କ'ଣ ଆଲୋଚନା କରିବା ନା ଅଙ୍ଗାରକ ଚକ୍ର। ଅଙ୍ଗାରକ ଚକ୍ର ସିମ୍ପଲି ଖାଲି ଗୋଟେ ମନେ ରଖିବେ, ଉଦ୍ଭିଦ ହେଲା ଆପଣଙ୍କର ସେଣ୍ଟର ପଏଣ୍ଟ ରହୁଛି, ଉଦ୍ଭିଦ ହିଁ ଆପଣଙ୍କ ଆମ ଜିନିଷ ନେଉଛି, ପୁଣି ଅଙ୍ଗାରକାମ୍ଳକୁ ଚେଞ୍ଜ କରି ପୁଣି ଆମକୁ ଦେଇଦେଉଛୁ। ଏଇ ହେଲା କଥା। ମୁଁ ସେଇଟା ଡିସ୍କସନ୍ କରିବି। ପ୍ରଥମେ ତ ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଜାଣିବା ଦରକାର ଯେ ଏଇ ଚକ୍ର କେତେ ପ୍ରକାର ଅଛି ବା ଏଇ ସାଇକେଲିଂ ଯେଟା ପୁନର୍ଭରଣ ପ୍ରୋସେସ୍ ପାଇଁ ବା ପୁନର୍ଭରଣ ପାଇଁ କେତେ ପ୍ରକାର ଚକ୍ର ଅଛି। ସାଧାରଣତଃ ତିନି ପ୍ରକାର ଚକ୍ର ଅଛି, ମୁଁ ଆଗରୁ କହିଥିଲି। ସେ ଚକ୍ର ଭିତରେ ଆପଣଙ୍କର ଗୋଟେ ହେଲା ଜଳଚକ୍ର ଡିସ୍କସନ୍ ହେଇଛି। ଜଳକୁ କେମିତି, ଜଳ ଗୁଡ଼ିକ କେମିତି ରିଷ୍ଟୋରିଂ ହେଉଛି, ଅର୍ଥାତ୍ ଜଳ କେମିତି, ଧର ପୃଥିବୀ ପୃଷ୍ଠରେ ଆପଣଙ୍କର 100 ବା 100 ଜଳ ଅଛି, ସେଇ 100 ଜଳ ହିଁ ସୀମିତ। ଅର୍ଥାତ୍ ଇଏ ଗୋଟେ ଜାଗାରେ ବର୍ଷା, ମେଘ ବା ଆପଣଙ୍କର କେଉଁଠି ଭୂତଳ, କେଉଁଠି ବରଫ ହେଇକି ରହୁଛି, ପୁଣି ସାଇକେଲିଂ ପୁଣି ସେଇ ଜାଗାରେ ପହଞ୍ଚୁଛି। ଏଇଟା ହେଲା ଜଳଚକ୍ର ଥିଲା। ତାପରେ ଗ୍ୟାସୀୟ ଚକ୍ର ଥିଲା। ଗ୍ୟାସୀୟ ଚକ୍ର ଭିତରେ ଆମର ଅମ୍ଳଜାନ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଉଦ୍ଜାନ ଚକ୍ର ଅଛି। ଏବଂ ଅବକ୍ଷିପ୍ତ ଚକ୍ର ହେଲା 3 ନମ୍ବର, ଯେଉଁଟାକି ସେଡିମେଣ୍ଟାରୀ ସାଇକେଲ କୁହାଯାଉଛି, ସେଥିରେ ଫସ୍ଫରସ୍ ଆଉ ଗନ୍ଧକ ଚକ୍ର ରହୁଛି। କିନ୍ତୁ ଏଇ ଅମ୍ଳଜାନ ଚକ୍ର, ଏଇ ଯେଉଁ ଗ୍ୟାସୀୟ ଚକ୍ର ଭିତରେ ଅମ୍ଳଜାନ ଚକ୍ର ମୁଁ ଡିସ୍କସନ୍ ସରିଯାଇଛି, ଏଇଟା ସରିଛି। ପ୍ରିଭିୟସ୍ ଭିଡ଼ିଓ ଆପଣ ଚେକ୍ କରିବେ, ଯେଉଁଟା ଭିଡ଼ିଓ ନମ୍ବର 6। ଏବେ ଯେଉଁଟା ଆଲୋଚନା କରିବି ସେଟା ହେଲା ଆପଣଙ୍କର ଅଙ୍ଗାରକ ଚକ୍ର ବା କାର୍ବନ ସାଇକେଲ। ଏ କାର୍ବନ ସାଇକେଲ ବା ଯେଉଁଟା ଯାଉଛି ଗ୍ୟାସୀୟ ଚକ୍ର ଭିତରେ ଯାଉଛି ପୁନର୍ଭରଣ, ମାନେ କାର୍ବନ ଯାହା ସୀମିତ ଅଛି, ଯେଉଁ ସୀମିତ ପରିମାଣ କାର୍ବନ ଅଛି, ସେ କାର୍ବନକୁ କିଭଳି ଆମେ ୟୁଜ୍ କରୁଛେ, ପୁଣି ଅଲଗା ଲୋକ ୟୁଜ୍ କରି ପୁଣି ଆଉ ଥରେ ବା କଳକାରଖାନାର ପୁଣି ଆଳେ ୟୁଜ୍ ହେଇକି ରିୟୁଜ୍ ହେଇକି ପୁଣି ଆଉ ଥରେ କାମରେ ଆସେ, ପୁଣି ଆଜି ସାଇକେଲିଂ କେମିତି ହୁଏ ସେଇଟା ଦେଖିବା। ଏଇଟା କ'ଣ ନା ଆପଣ ଯେଉଁ ବାୟୋ ଜିଓ କେମିକାଲ ପ୍ରୋସେସ୍ରେ କେମିତି ମାନେ ଷ୍ଟୋର୍ ହେଉଛି ସେଇଟା ଜାଣିବା ଦରକାର। ନିଶ୍ଚିତ ଏଠି କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ, ଆପଣଙ୍କର କିଛି ଡାଉଟ୍ ହେବନି। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖି ଚାଲନ୍ତୁ। ପ୍ରଥମ ଟର୍ମ ହେଲା ଆପଣ କ'ଣ ଅଙ୍ଗାରକ ଚକ୍ର। ଅଙ୍ଗାରକ ଚକ୍ର ହେଲା କାର୍ବନ ସାଇକେଲ, ତାକୁ ଇଂଲିଶରେ କୁହାଯାଏ। ଟର୍ମ ଗୁଡ଼ା ଇଂଲିଶରେ କାହିଁ ମନେ ରଖନ୍ତୁ, କାରଣ ଯଦି ଆପଣ ଭବିଷ୍ୟତରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ତା ଇଂଲିଶରେ ଲେଖା ହେଇଥିବ, ନହେଲେ ଆପଣଙ୍କର ସାଇନ୍ସ ପଢ଼ିଲେ ଆପଣଙ୍କୁ ଇଂଲିଶର ଆବଶ୍ୟକ, ତେଣୁ ଇଂଲିଶ ଟର୍ମ ନିହାତି ମନେ ରଖିବେ। ମୁଁ ସବୁବେଳେ ଇଂଲିଶ ଟର୍ମ ସେଥିପାଇଁ ଲେଖିଦିଏ। ଅଙ୍ଗାରକ ଚକ୍ର, ଅଙ୍ଗାର ଆଗେ ଅଙ୍ଗାରକାମ୍ଳ କ'ଣ? ଅଙ୍ଗାରକାମ୍ଳ ଗୋଟେ, ଅଙ୍ଗାରକାମ୍ଳ ହେଲା ବାଷ୍ପ, ଅଙ୍ଗାର ହେଲା ଆପଣଙ୍କର ଗୋଟେ ଟର୍ମ ଯେଉଁଟାକି ଆପଣ କାର୍ବନ କୁହାଯାଉଛି। ଅଙ୍ଗାରକ କେଉଁ କେଉଁ ଜାଗାରେ ଅଛି ସେଇଟା ଜାଣିବା ଦରକାର। ପ୍ରଥମ ବାୟୁମଣ୍ଡଳ କେମିତି ଆକାରରେ ଅଛି ଜାଣିଛନ୍ତି? ବାୟୁମଣ୍ଡଳ କେମିତି? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ବା CO2 ଆକାରରେ ରହିଛି। ଏଇଟା ମାନେ ଅଙ୍ଗାରକ କାର୍ବନ ଡାଇଅକ୍ସାଇଡ଼ ଭାବରେ ସେ ରହିଛି କେଉଁଠି ନା ଆପଣଙ୍କର ବାୟୁମଣ୍ଡଳରେ। ସେମିତିକା ମୃତ୍ତିକାରେ ମଧ୍ୟ ଅଛି। ଏଇ ମୃତ୍ତିକା, ଯେଉଁ ମୃତ୍ତିକା ଆପଣ ଦେଖୁଛନ୍ତି, ସେ ମୃତ୍ତିକାରେ ମଧ୍ୟ ସେ ଅର୍ଗାନିକ୍ କାର୍ବନ ଭାବେ ଅଛି ବା ଅପଘଟିତ ଜୈବ ଅଙ୍ଗାରକ ଭାବେ ରହିଛି। ଏବଂ ଭୂପୃଷ୍ଠରେ ବା ଆପଣଙ୍କର ଯେଉଁଠି ଅଛି ସେଇଟା ଖଣିଜ ତୈଳ ଆକାରରେ ଅଛି, ସେଇଟା ବି ଆପଣ କାର୍ବନ। କୋଇଲା ଗୋଟେ କାର୍ବନ ଜାଣିଛନ୍ତି କନଫର୍ମ, ଗ୍ରାଫାଇଟ୍ ବି କାର୍ବନ ଜାଣିଛନ୍ତି, ହୀରା ବି ଆପଣ କାର୍ବନ ମନେ ରଖନ୍ତୁ। ଏଇଗୁଡ଼ା ହେଲା ଆପଣଙ୍କ କାର୍ବନ ଆକାରରେ ବା କାର୍ବନ ଗୁଡ଼ା ଏଇ ଜାଗାରେ ଷ୍ଟୋର୍ ହେଇକି ଅଛି, ସେ ଗୋଟେ ପ୍ରକାର ରୂପ ନେଇକି ଅଛି, ଅଲଗା ଅଲଗା ରୂପରେ ଅଛନ୍ତି। ଅର୍ଥାତ୍ କହିବା କଥା ଯେଉଁ କାର୍ବନର ଭ୍ୟାଲୁଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ଶରୀର ବି କାର୍ବନର ବହୁତ ଭୂମିକା ରହିଛି।
ବା ମନୁଷ୍ୟ ଜୀବ ଯେତେ ସବୁ ଜୀବ ସୃଷ୍ଟି ହେଇଛନ୍ତି, ସେମାନଙ୍କର କାର୍ବନ ଭୂମିକା ଗୋଟେ ଆପଣଙ୍କର କ୍ଲାସ୍ 10ରେ ଦେଖିବେ, କାର୍ବନ ଗୋଟେ ଚାପ୍ଟର ଅଛି ପୁରା, କାର୍ବନ ବା ଅଙ୍ଗାରକ ପୁରା ଚାପ୍ଟର ଅଛି। ବହୁତ ସେଇଥିରେ କହିବା କଥା, ସେ ଏତେ କଥା କୁହାହେଇଛି, କାର୍ବନ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବା କାର୍ବନ କେମିତି ସବୁଆଡ଼େ ଭୂମିକା ରହିଛି, ସେ ଜିନିଷଟା ସେଠି ଡିସ୍କସନ୍ ହେଇଛି ଏବଂ ତାର ଯେଉଁ ସାଇକ୍ଲିଂ ବା ତାର ଯେଉଁ ପ୍ରୋସେସଟା ବହୁତ ସୁନ୍ଦର ଭାବେ ବୁଝାଇଛି। ବାସ୍, ସେଇଟାକୁ ଟିକେ ଦେଖିବେ ନିହାତି। କାର୍ବନଟା ଏତେ ସୁନ୍ଦର ବୁଝାଇଛି, ଆପଣ ଦେଖିବା ଦରକାର। ତେଣୁ ସେଇ କାର୍ବନ ବା ସାଇକ୍ଲିଂ କେମିତି ହେଉଛି ଆମେ ଦେଖୁଛେ ଖାଲି। ତ ସମୁଦ୍ର ଚଟ୍ଟାଣ କେମିତି? ସମୁଦ୍ର ଭିତରେ ଜାଣିଛ, ସମୁଦ୍ର ଭିତରେ ଯେଉଁ ଜଳ ସହିତ ଦ୍ରବୀଭୂତ ହେଇକି ରହିବା ସହିତ କାର୍ବୋନେଟ୍ ଆକାରରେ ତଳେ ସବୁ ଜମିକି ରହୁଛି, ହେଲା। କାର୍ବୋନେଟ୍ ଆକାରରେ ବା ଚୁନପଥର ଆକାରରେ ସେ ଜମିକି ରହୁଛି। କେଠି? ସମୁଦ୍ରରେ ରହୁଛି। ଅର୍ଥାତ୍ ସେଇ ବାୟୁମଣ୍ଡଳ ଅବଜର୍ଭ କରୁଛି ଜଳ, ଜଳ କରିକି ତାକୁ କ'ଣ ଚୁନପଥର ଆକାରରେ ସେ ଷ୍ଟୋର୍ କରି ରଖୁଛି। ମାନେ ସମୁଦ୍ର ଚଟ୍ଟାଣରେ ବହୁତ ଗୁଡ଼ା କ'ଣ ଅଛି ଆପଣଙ୍କର, କାର୍ବୋନେଟ୍ ଆକାରରେ ଷ୍ଟୋର୍ ହେଇକି ରହୁଛି। କେଟା? କାର୍ବନ। ତାହେଲେ କାର୍ବନ କେଉଁ କେଉଁ ଜାଗାରେ ଆମେ ଆଭେଲେବଲ୍ ଅଛି ବୋଲି ଟିକେ ଜାଣିଗଲେ। ତା ସହିତ ବର୍ତ୍ତମାନ ଦେଖିବା ଯେ କାର୍ବନ ସାଇକେଲଟା କେମିତି ହେଉଛି, ସେ କାର୍ବନ କିଭଳି ଆମକୁ ମାନେ ଯାଇକି ପୁଣି ପୁଣି ସେଇ ଜାଗା ଫେରି ଆସୁଛି, ସେଇଟା ହିଁ ଆମେ ଜାଣିବା। ଏଠି ଦେଖନ୍ତୁ, ପ୍ରଥମେ ଆମେ ଦେଖିବା, ପ୍ରଥମେ ଏୟାରକୁ ପଳେଇବା। କେଉଁଠିକି? ଏୟାରକୁ। ସବୁବେଳେ ଏଇ ଜାଗାରେ ଷ୍ଟୋର୍ କରିବ। ଦେଖନ୍ତୁ, ଏୟାର କେଉଁ ଅବସ୍ଥାରେ ଅଛି? ଏୟାର ବର୍ତ୍ତମାନ ଅଙ୍ଗାରକାମ୍ଳ ଅବସ୍ଥାରେ ଅଛି ବା CO2 ଆକାରରେ ଅଛନ୍ତି। ବର୍ତ୍ତମାନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ କେଉଁ କେଉଁ ଜାଗାରେ ମାନେ ଆପ୍ଲାଏ ହେଉଛି ବା କେଉଁ କେଉଁ ଜାଗାରେ ସେଇ ଜାଗାକୁ ଆସୁଛି? ଏଇ ଅଙ୍ଗାରକାମ୍ଳ ବାୟୁ, ଧର ଏଇଟା ବାୟୁମଣ୍ଡଳ, ଏଇଟା କ'ଣ? ବାୟୁମଣ୍ଡଳ। ଏଇ ବାୟୁମଣ୍ଡଳରେ ବର୍ତ୍ତମାନ ଅଙ୍ଗାରକାମ୍ଳ ଆସିଲା କେଉଁଠୁ? ଆସିଲା କେଉଁଠୁ ନା ଆପଣଙ୍କ ପ୍ରାଣୀ ବା ଯେଉଁ ଯେତେ ସବୁ ପ୍ରାଣୀ ଅଛନ୍ତି, ସେମାନେ ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ବାୟୁମଣ୍ଡଳକୁ। ତା ସହିତ ଦେଖନ୍ତୁ, କଳକାରଖାନାରେ ମଧ୍ୟ ଛାଡ଼ୁଛନ୍ତି। କଳକାରଖାନା ଯେତେବେଳେ ଯେକୌଣସି ମାନେ ଦହନ ପ୍ରକ୍ରିୟା ହେଉଛି, ସେଠି ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛନ୍ତି। ରୋଷେଇ ଘର, ଯାନବାହନ ସେଗୁଡ଼ା ଚାଲିଲେ ବି ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛି। ସେଗୁଡ଼ା ଯାଇକି କେଉଁଠି ପହଞ୍ଚୁ? ସବୁ ଏଇ ଜାଗାରେ ପହଞ୍ଚୁ, ଏଇ ଜାଗାରେ ପହଞ୍ଚୁ। କେଉଁଠି? ବାୟୁମଣ୍ଡଳକୁ। କେଠି କେତେ ଜାଣିପାରିଲେ? ମୃତ ଜୀବ ବି କିଛି ତାଙ୍କର ସାଇକ୍ଲିଂ ପ୍ରୋସେସ୍ରେ ବା ତାଙ୍କର ଯେଉଁ ପ୍ରୋସେସ୍ ଅନୁଯାୟୀ ସିଏ ମଧ୍ୟ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ବାୟୁମଣ୍ଡଳକୁ। ତାହେଲେ ପ୍ରାଣୀ ଛାଡ଼ୁଛୁ, ଯାଇ ପହଞ୍ଚୁଛୁ, ମୃତ ଜୀବ ବି ଛାଡ଼ୁଛନ୍ତି ବା ଯେଉଁ ଅଣୁଜୀବ ଛାଡ଼ୁଛନ୍ତି ରହୁଛି, କଳକାରଖାନା, ରୋଷେଇ, ଯାନବାହନ ଏଗୁଡ଼ା ବି ଯାଇକି ସେ କାମରେ ଆସୁଛି। କେଉଁଠି? ସେ ଅଙ୍ଗାରକାମ୍ଳ ଷ୍ଟୋର୍ ହେଲା କେଉଁଠି? ଏୟାର ବା ବାୟୁମଣ୍ଡଳ ରହିଗଲା। ତାପରେ କ'ଣ ହେଉଛି ନା ଏ କୋଇଲାର କୋଇଲା ଖଣି ଯେତେବେଳେ କେଉଁଠି କାମରେ ଆସୁଛି? ସେ କଳକାରଖାନା। କଳକାରଖାନା ସେଠି ଯାଇକି ଏଠି ୟୁଜ୍ ହେଉଛି, ଦହନ ହେଉଛି, ଦହନ ହେଇକି ବାହାରୁଛି। ସେ କଥା କହିଛି। ବାସ୍, କୋଇଲାଟା ଏଠି ମୁଁ ନାଁ ଲେଖିବା ତ ଇଏ ଯେହେତୁ ତଳେ ଅଛି, ମାଟି ତଳେ, ତାଙ୍କୁ ଏକ ତଳେ ମୁଁ କରିଦେଇଛି। ଏଠୁ ଯାଇକି କଳକାରଖାନା ୟୁଜ୍ ହେଲା, କଳକାରଖାନା ୟୁଜ୍ ହେଇକି ଅଙ୍ଗାରକାମ୍ଳ ଗ୍ୟାସ୍ ସେଠି ବାହାରିଗଲା। ପୁଣି ରୋଷେଇ ଘର, ଯାନବାହନ ଚାଲିଲା ବି ସେଇ କଳକାରଖାନା ରୋଷେଇ ଆସିକି ଏଠି ଷ୍ଟୋର୍ ହେଲା। ଆଉ କ'ଣ ନା ଏଇ ଯେଉଁ ଅଙ୍ଗାରକ ସବୁ ଏଇ ଯେଉଁ ଷ୍ଟୋର୍ ହେଇଗଲା, ଠିକ୍ ଅଛି, ହେଲା। ବର୍ତ୍ତମାନ ଅଙ୍ଗାରକାମ୍ଳ ଯିବ କାଡ଼େ? ବର୍ତ୍ତମାନ ବାୟୁମଣ୍ଡଳ ଯେତେ ଯେତେ ବୃଦ୍ଧି ହେବ, ସେତେ କ'ଣ ହେବ ନା ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ହେଇଗଲେ ତାପମାତ୍ରା ବଢ଼ିବ, ଗ୍ଲୋବାଲ୍ ୱାର୍ମିଂ ହେବ। ଅର୍ଥାତ୍ ସେ କହିଥାଏ ଏଇ ଅଙ୍ଗାରକାମ୍ଳ କାମରେ ହେଲା, ଏଇ ମଝିରେ ଜଣକୁ ଲେଖିଛି ହେଲା ଉଦ୍ଭିଦ। ଏ ଉଦ୍ଭିଦ କ'ଣ କରୁଛି ନା ଏଇ ଅଙ୍ଗାରକାମ୍ଳ ଯେତେ ସବୁ ଛାଡ଼ୁଛନ୍ତି, ତେଣୁ ଉଦ୍ଭିଦ ସବୁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଟାଣି ନେଉଛି, ହେଲା। ତାର କ'ଣ ପାଇଁ ଟାଣୁଛି ନା ଏଇ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ ସେ ଟାଣୁଛି, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ ସେ ଟାଣୁଛି। ବର୍ତ୍ତମାନ ଅଙ୍ଗାରକାମ୍ଳକୁ ସେ ନେଲା ଏବଂ ଅଙ୍ଗାରକାମ୍ଳ ନେଇକି ସିଏ କ'ଣ କରୁଛି ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରୁଛି, ତା ଖାଦ୍ୟ ପ୍ରସ୍ତୁତ କରୁଛି। ଖାଦ୍ୟ ପ୍ରସ୍ତୁତ କରିବା ସହିତ ସିଏ କ'ଣ କରୁଛି? ସେ ଅଙ୍ଗାରକାମ୍ଳକୁ ତା କାମରେ ଲଗେଇକି ଅକ୍ସିଜେନକୁ ଛାଡ଼ୁଛି। ତା ଦେହରୁ କ'ଣ ଛାଡ଼ୁଛୁ ନା ଅକ୍ସିଜେନ ପୁଣି ଛାଡ଼ୁଛି। ପ୍ରାଣୀମାନେ ପୁଣି ସେ ଅକ୍ସିଜେନ ନେଲେ ଏବଂ ସେ ଅକ୍ସିଜେନକୁ ସେ କନଭର୍ଟ କରି କ'ଣ ଦେଲେ? ଅଙ୍ଗାରକାମ୍ଳ ପୁଣି ଦେଇଦେଲେ ତାକୁ। ଅର୍ଥାତ୍ ସେ ଅଙ୍ଗାରକାମ୍ଳ କେଉଁଠି ଦେଖ, ସାଇକ୍ଲିଂ ହେଉଛି ନା ହେଉନି? ଅଙ୍ଗାରକାମ୍ଳ ଆସିଲା କେଉଁଠିକି ଆସିକି ପ୍ରଥମେ ହେଲା ପ୍ରାଣୀ କତିରୁ ଗଲା, ପ୍ରାଣୀ କତିରୁ ଯାଇକି ବାୟୁମଣ୍ଡଳରେ, ବାୟୁମଣ୍ଡଳ ପୁଣି ଗଛ କତିକି ଗଲା, ଗଛ କତିରୁ ପୁଣି ସିଏ ଛାଡ଼ିଲା, ପୁଣି ପ୍ରାଣୀ ନେଲେ O2 ସିଏ ଛାଡ଼ିଲା ବା ଅକ୍ସିଜେନ୍ ଛାଡ଼ିଲା, ଅକ୍ସିଜେନ୍ ପୁଣି ନେଲେ ପ୍ରାଣୀ, ପୁଣି ତାକୁ ଅଙ୍ଗାରକାମ୍ଳ କରିକି ଛାଡ଼ିଦେଲା। ତା ପ୍ରାଣୀମାନେ ତାକୁ ଶୋଷଣ କରିକି ଶୋଷଣ ପ୍ରକ୍ରିୟାରେ ତାକୁ ଛାଡ଼ିଲେ ଅଙ୍ଗାରକାମ୍ଳ ଗ୍ୟାସ୍। ଅର୍ଥାତ୍ ଯେଉଁଠୁ ଆସିଲା ସେଇଠି ସେ ପହଞ୍ଚିଗଲା ପୁଣି ଅଙ୍ଗାରକାମ୍ଳ। ଏପଟେ ପ୍ରୋସେସ୍ ସେଇ ଏକା ପ୍ରୋସେସ୍ ହେଇଛି। ଅର୍ଥାତ୍ ସେଇ ଅଙ୍ଗାରକାମ୍ଳ ଗଛ ନେଲା, ଗଛ ପୁଣି ଛାଡ଼ିଲା କ'ଣ? ଅକ୍ସିଜେନ୍। ଅକ୍ସିଜେନ୍ ଦରକାର ନା ଦରକାର ନାହିଁ? କଳକାରଖାନା ନିଶ୍ଚିତ ତା ଦହନ ପାଇଁ ନିହାତି ଅକ୍ସିଜେନ୍ ନହେଲେ କାମରେ ଆସିବନି। ତେଣୁ ଦହନ ମାନେ ଜଳିବ ମାନେ ଅକ୍ସିଜେନ୍ ନହେଲେ ମାନେ ମନେ ରଖିବେ, ନିଆଁ ଲାଗିବ ମାନେ ଅକ୍ସିଜେନ୍ ନିହାତି ସେଠି ଆବଶ୍ୟକ। ତେଣୁ ଅକ୍ସିଜେନ୍କୁ ଦେଖି ବେଳେବେଳେ ଯେଉଁ ଫାୟାର ଏକ୍ସଟିଂଗୁଇସର ଥାଏ, ଯେଉଁଠିକି ନିଆଁ ଲିଭିବା ପାଇଁ କ'ଣ କରାଯାଏ ନା ସେଠି ଆପଣଙ୍କର ଯେଉଁ ଅଛି ଗୋଟେ ଆପଣଙ୍କର ଫାୟାର ଏକ୍ସଟିଂଗୁଇସର, ସେଠି କାର୍ବନ ଗ୍ୟାସ୍ ଇଏ କରିକି ପୁରା ସେଟାକୁ ବନ୍ଦ କରିଦିଏ, ଅର୍ଥାତ୍ ଅକ୍ସିଜେନକୁ ଅବଜର୍ଭ କରିଦିଏ। ଅକ୍ସିଜେନ୍ ନଦେଲେ ସେ ଅଟୋମେଟିକ୍ ଦେଖିବେ ଗୋଟେ ଯେକୌଣସି ଲାଇଟ୍ ଆପଣଙ୍କ ଦେଖିବେ ଯଦି ବା ନିଆଁ ଲାଗିଛି, ତାକୁ ଆପଣ ବନ୍ଦ କରିଦେବେ, କୌଣସି କଭର କରିଦେବେ, ଅକ୍ସିଜେନ୍ ନ ପାଇଲେ ସେ ଅଟୋମେଟିକ୍ ଲିଭିଯାଏ। ତେଣୁ ଜଳିବା ପାଇଁ ବି ଅକ୍ସିଜେନ୍ ଦରକାର। ଅର୍ଥାତ୍ ଏଇ ଯେଉଁ ଗଛ ଯେଉଁ ଅକ୍ସିଜେନ୍ ଛାଡ଼ିଲା, ସେ ଅକ୍ସିଜେନ୍ ନେଲେ କଳକାରଖାନା ଏବଂ ଦହନର କାମରେ ଲାଗିଲେ, ଦହନର କାମ ଲାଗି ପୁଣି ଛାଡ଼ିଦେଲେ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଦେଲେ। ଅର୍ଥାତ୍ ଯେଉଁଠି ଆସିଲା ଅଙ୍ଗାରକାମ୍ଳ ସେଇଠି ଚାଲିଗଲା। ଏଇଟା ହେଲା ତାର ପ୍ରୋସେସ୍। ଏବଂ ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ଆହୁରି କେଉଁଠି ଷ୍ଟୋର୍ ହେଇକି ବେଳେବେଳେ ଯେଟା କହିଲି ଜଳରେ ରହିଥାଏ, ସେଟାକି ଆପଣଙ୍କ ଶୋଷଣ ପ୍ରକ୍ରିୟା ଜଳ ଶୋଷି ନିଏ, ଜଳ ରଖି ତାକୁ କାର୍ବୋନେଟ୍ ଆକାରରେ ବା ଚୁନପଥର ଆକାରରେ ଷ୍ଟୋର୍ କରି ରଖିଥାଏ, ମାନେ ଯେଉଁ ସମୁଦ୍ର ଚଟାଣ ଆକାରରେ ଷ୍ଟୋର୍ କରି ରଖିଥାଏ। ଅର୍ଥାତ୍ ଯେଉଁଠୁ ଆସିଲା ସେଇଠିକି ସେ ଅଙ୍ଗାରକାମ୍ଳ ପୁଣି ଫେରିଗଲା। ଏଇଟାକୁ କାର୍ବନ ସାଇକେଲ କୁହାଗଲା, ଅର୍ଥାତ୍ କାର୍ବନ ଚକ୍ର, ଅର୍ଥାତ୍ ଅଙ୍ଗାରକ ଚକ୍ର ବୋଲି କୁହାଯାଏ। ବେଶୀ ଡିଫିକଲ୍ଟ ନାହିଁ, ବାସ୍ ଆପଣଙ୍କ ଟିକେ ପଏଣ୍ଟଟା ମନେ ରଖନ୍ତୁ। ମାନେ ଯେଉଁଟା ହେଲା ଗଛକୁ ମଝିରେ ମୋର ଲେଖିବା କଥା, ମୁଁ ଏଠି ବହୁତ ସିମ୍ପଲ୍ ଆକାରରେ ଲେଖିଛି। ଆପଣଙ୍କ ବୁକ୍ ଏଠି ଡିଫିକଲ୍ଟ ଦେଇଛି, ଆପଣ ଏଇଟା ବି ଲେଖିଲେ ବାସ୍ ଏକ୍ସପ୍ଲାନେସନ୍ କରିବେ ଏଇ ଜିନିଷ ଯେ କେଉଁଠୁ ଆସିଲା, କେଉଁଠୁ ଗଲା, କିଏ ବ୍ୟବହାର କଲା, କିଏ କେମିତି ୟୁଜ୍ କଲା। ଏଇଟା ହେଲା କି ଲେଖିବା, ଆଉ କିଛି ନାହିଁ।
ଆପଣ ଯେମିତି ଏଠି କୋଇଲା ଲେଖିବା ଅର୍ଥ ଏଇ ଜିନିଷକୁ ଏକ୍ସପ୍ଲାନେସନ୍ କରିବେ, ଉଦ୍ଭିଦ କେମିତି କାମ ଲାଗୁଛି ତାକୁ ଏକ୍ସପ୍ଲାନେସନ୍ କରିବେ, ରୋଷେଇ ଘର ଯାନବାହନ କିମ୍ବା ଯେଉଁ କଳକାରଖାନା ଚାଲୁଛି କେମିତି ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରୁଛି ତାକୁ ଲେଖିବେ ଏବଂ ସେ କେଉଁ ଜାଗାରେ କାମରେ ଆସି କେଉଁଠି କରୁଛି। ତେଣୁ ଏଇ ଯେଉଁ ପ୍ୟୁରିଫାଏ କରିବା ଲୋକ କିଏ ତା ଉଦ୍ଭିଦ। ତେଣୁ ଉଦ୍ଭିଦ ହିଁ ଆମର ସବୁକିଛି କାମରେ ଆସୁଛି, ଅର୍ଥାৎ ଉଦ୍ଭିଦ ହିଁ ଆମକୁ ଏସବୁ ଜିନିଷ ପ୍ୟୁରିଫାଏ କରୁଛି। କାରଣ କାର୍ବନକୁ ଯଦି ଆମେ କମ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ ମେନ୍ ଟାର୍ଗେଟ୍ ହେଲା ଉଦ୍ଭିଦ ବା ଉଦ୍ଭିଦକୁ ସୁରକ୍ଷା ଦେବା ବା ଗଛ ଆମକୁ ଲଗାଇବା ପାଇଁ ପଡ଼ିବ, ଦେଲେ ଯାଇକି ଆମର ଏଇ କାର୍ବନ ପରିମାଣ କମିବ। ନହେଲେ ଆପଣଙ୍କୁ ଟେମ୍ପରେଚର୍ ବଢ଼ି ବଢ଼ି ଦିନେ ସବୁ ବରଫ ଯେଉଁ ତରଳୁଛି, ସମୁଦ୍ର ତାପମାନ ମାନେ ଏତେ ପାଣି ହେବ, ଲାଷ୍ଟ ସବୁ ମାନେ ଛୋଟ ଛୋଟ ଦ୍ୱୀପ ଗୁଡ଼ା ସବୁ ବୁଡ଼ିଯିବେ। ଏଇଭଳି ଅବସ୍ଥା ଦିନେ ହେବ ପାଇଁ ସେଥିପାଇଁ ବହୁତ ଗୁଡ଼ା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁ ଷ୍ଟେପ୍ ନିଆହେଉଛି। ସେ ଷ୍ଟେପ୍ ଅନୁଯାୟୀ ଆପଣଙ୍କର ଏହାକୁ ପ୍ରୋଟେକ୍ଟ କରାଯାଉଛି, ଅର୍ଥାତ୍ କାର୍ବନ କେମିତି କମିବ ସେ ଜିନିଷ ଷ୍ଟେପ୍ ନିଆଯାଉଛି। ସେଗୁଡ଼ା ମଧ୍ୟ ଏକ୍ସପ୍ଲାନେସନ୍ ଅଛି, ଆପଣମାନେ ଦେଖିବେ ବହୁତ ସୁନ୍ଦର ସେ କାର୍ବନକୁ କେମିତି କଣ୍ଟ୍ରୋଲ କରାଯାଉଛି, ଓଜନକୁ କେମିତି କଣ୍ଟ୍ରୋଲ କରାଯାଉଛି। ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କର ଗୋଟେ ଗୋଟେ ମାନେ କନଭେନ୍ସନ୍ ହେଇଛି ବା ଗୋଟେ ଗୋଟେ ମିଟିଂ ହେଇଛି। ସେ ମିଟିଂରେ ସବୁ ଦେଶକୁ କୁହାହେଇଛି ତୁମେମାନେ ସବୁ ଏଇ ଜିନିଷ କଣ୍ଟ୍ରୋଲ କର। ଦେଲେ ପ୍ରତ୍ୟେକ ଦେଶ ଚାହିଁଲେ ସବୁକିଛି, ଅର୍ଥାତ୍ ପ୍ରତ୍ୟେକ ଦେଶ ଭିତରେ କିଏ ରହୁଛି? ଲୋକ। ତାହେଲେ ପ୍ରତ୍ୟେକ ଲୋକ ଯଦି ସଚେତନ ହେଇଯିବେ, ତାହେଲେ ଆପଣଙ୍କର କାର୍ବନ କଣ୍ଟ୍ରୋଲ ହେଇଯିବ ଅଟୋମେଟିକ୍। ଏଇଟା ହେଲା ଆପଣଙ୍କର ପ୍ରୋସେସ୍। ତେଣୁ କାର୍ବନ ସାଇକେଲ ଆପଣ ଟିକେ ଟିକେ ବୁଝିପାରିଲେ, କାର୍ବନ ବା ଅଙ୍ଗାରକାମ୍ଳ ଆପଣ ଯେତିକ ମାନେ ଦରକାରୀ ଅଛି ବି ସେତିକ ଆମକୁ ଦରକାର। ଏଇ ଗଛ ବି ମଧ୍ୟ କାର୍ବନ ତାକୁ ଆବଶ୍ୟକ ଅଛି, ହେଲା। ଖାଲି ଯେ ଅଛି ମାନେ ସରି, ହଁ, କାର୍ବନ ଯଦି ନ ନେବ ସେ ତାହେଲେ କାମ ଅଟୋ ବି ଏଠି ଆବଶ୍ୟକ କରିବ। ଗଛ ବି କିଛି ଅମ୍ଳଜାନ କିଛି ଆବଶ୍ୟକ କରେ, କିନ୍ତୁ ମ୍ୟାକ୍ସିମମ୍ ଅମ୍ଳଜାନ ସେ ମାନେ ଛାଡ଼ିଦିଏ, ହେଲା। ଏଇଟା ଟିକେ ଖାଲି ଜଷ୍ଟ ସେଥିପାଇଁ ଟିକେ ଗାର ପକାଇଛି। ଆପଣମାନେ ଦେଖିପାରିବେ। ଆପଣ ଯଦି ଚାହିଁବେ, ଆପଣଙ୍କର ଯେଉଁ ସ୍କ୍ରିନସଟ୍ ମୁଁ ଆପଣଙ୍କ ଟେଲିଗ୍ରାମରୁ ଦେଇଛି, ତାକୁ ଆପଣ ନିହାତି ଦେଖିବେ, ହେଲା। ନିହାତି ଦେଖିଲା ପରେ ଆପଣ ସେ ଭିଡ଼ିଓଟା ମାନେ ଏଇ ଜିନିଷଟା ବୁଝିପାରିବେ, ଆପଣମାନେ ସବୁ କିଛି ପାଇପାରିବେ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓ ଠିକ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ ନା ଆପଣଙ୍କ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣ PDF ମଧ୍ୟ ସେଠି ପାଇପାରିବେ ଆଉ ସବୁ ଭିଡ଼ିଓ ସେଠି ସେୟାର ହେଉଛି। Thanks for watching, thank you.